ପବିତ୍ର ଜନ୍ମାଷ୍ଟମୀ ଓ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସକୁ ପଟୁଣିଆ ଗ୍ରାମ ପଞ୍ଚାୟତର ନରସିଂହପୁର ରଘୁନାଥ ଜୀଉ ମଠରେ ଅନୁଷ୍ଠିତ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ଗଡ଼ମଧୁପୁରରୁ ରାଣୀ ଅପୂର୍ଣ୍ଣା ଧୀର ସିଂ, ଗୋପବନ୍ଧୁ ନାୟକ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ବିବେକାନନ୍ଦ ଜେନା, ଅରବିନ୍ଦ ଦାସ ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଶ୍ରେଷ୍ଠ ହସ୍ତୀ କୁବଳୟା ଆଉ ଭାରତ ବର୍ଷର ଯିଏକି କୁମାର ଭଗବାନ କୃଷ୍ଣ। ଲଢେଇ ହବ, ଲଢେଇ ଛୋଟ କଥା ନୁହେଁ। ହେ ସଜ୍ଜନ, ଭଗବାନ କୃଷ୍ଣ ଲଢୁଛନ୍ତି, କେମିତି ମୁଁ ତାକୁ ପରାସ୍ତ କରିବି? ଏତେ ବଡ ହାତୀଟା ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ଧନ୍ୟବାଦ ଦିଆହେବନି। ତାଙ୍କର ଏଇ ଯୋଉ ଓଜସ୍ୱିନୀ ଭାଷଣ ଆଉ ମାର୍ଗଦର୍ଶନ ଆମ ପାଇଁ ଧ୍ୟେୟ ହଉ ଆଉ ତାଙ୍କୁ ଆମ ସଂଗଠନ ତରଫରୁ
ନାୟକ, ଧର୍ମଶାଳା ବଜରଙ୍ଗ ଦଳ, ଧର୍ମଶାଳା ପ୍ରଖଣ୍ଡର ବଜରଙ୍ଗ ଦଳ ସଂଯୋଜକ।
ଆଜି ବିଶ୍ୱ ହିନ୍ଦୁ ପରିଷଦର ଏଇ ଯେଉଁ ଦିବସ ପାଳନ କରାଯାଉଛି ନରସିଂହପୁର ଠାରେ, ସେଇ ବିଷୟରେ ଆପଣଙ୍କର ମତାମତ କ'ଣ?
ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣ ପରମେଶ୍ୱରଙ୍କର ଜନ୍ମବାର୍ଷିକ ଉତ୍ସବ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ। ଏହି ଦିବସରେ ଆମେ ବିଶ୍ୱ ହିନ୍ଦୁ ଦିବସ ପ୍ରତିଷ୍ଠା ଦିବସ ରୂପେ ଆଜି ଏଇଠାରେ ପାଳନ କରାଗଲା।
ମୋ ନାଁ ହେଉଛି ଅପର୍ଣ୍ଣା ଧୀ ନରେନ୍ଦ୍ର ସିଂ, ଗଡ଼ମଧୁପୁର ରାଜ ପରିବାରରୁ ମୁଁ ଆସେ।
କୂଳ ନରସିଂହପୁରରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଏଠି ଆମେ ଦେଖୁଛୁ ଯେଉଁ ପ୍ରକାରେ ମୁସଲମାନମାନଙ୍କର ଆସ୍ତେ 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 ଗସ୍ତ ହେଲାଣି। ଟିକେ ଦେରି ଆଗରୁ ସ୍ପିଚ୍ରେ ବି ମୁଁ ଶୁଣୁଥିଲି କି ତାଙ୍କର ଗୋଟେ ଉଦ୍ଦେଶ୍ୟ ଏଠି ଗୋଟେ ମୁଗଲିସ୍ତାନ ବନେଇବା ପାଇଁ। ତ ସେଇ ସକାଶେ ଏଠି ବହୁତ ଦରକାର କି ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ଷ୍ଟ୍ରଙ୍ଗ ହଉ, ବଜରଙ୍ଗ ଦଳ ତାଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରୁ। ତ ଏଇଟା ବହୁତ ବହୁତ ଦରକାର। ଆଜି ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସରେ ଆସିକି ମୁଁ ବହୁତ ଗର୍ବିତ। ବହୁତ ଉଚ୍ଚ ଦର୍ଜାର ବ୍ୟକ୍ତି ମାନେ ଆସିଛନ୍ତି, ବସିଛନ୍ତି ଏଠି, ସାଧୁ ସନ୍ଥମାନେ ଆସିଛନ୍ତି। ତାଙ୍କ କଥା ଶୁଣିଲି, ତାଙ୍କ କଥା କିଛି ମାନେ ବହୁତ ଶିକ୍ଷାକୁ ବି ପାଇଲି। ହିନ୍ଦୁ ଧର୍ମ ବିଷୟରେ ଆମେ ଯେତେ ପ୍ରଚାର କରିପାରିବା, ହିନ୍ଦୁ ଧର୍ମ ବିଷୟରେ ଆମେ ଯେତେ ଆଗକୁ ଆମେ ବଢ଼ିବା, ନିଜ ଧର୍ମକୁ ନେଇକି ଆମେ ଯଦି ନିଜେ ହିଁ ଗର୍ବିତ ମନେ କରିବା, ତାହେଲେ ମୁଁ ଭାବୁଛି କୌଣସି ପରଦେଶୀ କିମ୍ବା କୌଣସି ଅନ୍ୟ ବିଧର୍ମୀ ଆସିକି ଆମ ଏକତାଟାକୁ ଭାଙ୍ଗିବା ପାଇଁ ଚେଷ୍ଟା ବି କରିପାରିବ ନାହିଁ। ତ ସେଇ ସକାଶେ ଏଇ ପ୍ରକାର ସଂସ୍ଥା, ଏଇ ପ୍ରକାର ସଂଗଠନ ଆଉ ଏଇ ପ୍ରକାରର ଭାଇମାନଙ୍କର ଏକଜୁଟ ହେବାଟା ନିହାତି ନିହାତି ଦରକାର ହେଉଛି। କାହିଁକି ଆମେ ଆଗାମୀ ଦିନରେ ଜମା ଚାହିଁବୁନି କି ଯାଜପୁରଟା ଭଦ୍ରକ କିମ୍ବା କେନ୍ଦ୍ରାପଡ଼ା ଭଳିଆ ପରିସ୍ଥିତିରେ ଆସୁ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସୂଚନା ପ୍ରମୁଖ।
ଆଚ୍ଛା, ଆଜି ଏ ଯେଉଁ ନରସିଂହପୁର ରଘୁନାଥଜୀ ମନ୍ଦିରରେ ଆଜି ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ଏକ ପବିତ୍ର ଦିବସ। ଆଜି ହେଉଛି ଜନ୍ମାଷ୍ଟମୀ, ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଏବଂ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ହେଉଛି ଦେହାନ୍ତ ଦିବସ। ଏହାକୁ ଆଜି ପ୍ରଖଣ୍ଡ ସ୍ତର କାର୍ଯ୍ୟକ୍ରମ ହିସାବରେ ଧର୍ମଶାଳା ପ୍ରଖଣ୍ଡ ତରଫରୁ ନରସିଂହପୁର ଜଗନ୍ନାଥ ମଠରେ ପ୍ରାଙ୍ଗଣରେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ଧର୍ମଶାଳା ପ୍ରଖଣ୍ଡର ପ୍ରଖଣ୍ଡ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା ଏବଂ ଏକ ଆଲୋଚନା ଚକ୍ର ମଧ୍ୟ ରଖାଯାଇଥିଲା।
ଆମେ ଦେଖିଲୁ ମନ୍ଦିର ବହୁତ ପରିତ୍ୟକ୍ତ ଅବସ୍ଥାରେ ଅଛି, ସେଥିପାଇଁ ଆପଣ ପ୍ରଶାସନ ପାଖରେ କ'ଣ ଦାବି କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଆଜ୍ଞା, ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏ ମଠ ବହୁ ପୁରାତନ ମଠ, ଏ ମଠ ଆଜି ଅବହେଳିତ ଅଛି। ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ବଜରଙ୍ଗ ଦଳ ତରଫରୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କତିରେ ନିଶ୍ଚିତ ଦାବି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ରଖିବ ଏ ମଠର ପୁନରୁଦ୍ଧାର ପାଇଁ। କାରଣ ମଠ ମନ୍ଦିର ସୁରକ୍ଷିତ ରହିଲେ ଆମ ସଂସ୍କୃତି ପରମ୍ପରା ବଞ୍ଚି ରହିବ। ତ ଏଥିପାଇଁ ବଜରଙ୍ଗ ଦଳ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆଗାମୀ ଦିନରେ ଏଥିପାଇଁ ବଜରଙ୍ଗ ଦଳ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ନିଶ୍ଚିତ ଭେଟିବ।
ଆଗରୁ କେବେ ଜଣେଇଥିଲେ କି?
ନା ଆଜ୍ଞା, ଆଗରୁ ବୋଧେ ଲିଖିତ ହିସାବରେ କେବେ ଜଣାଯାଇ ନାହିଁ। ତ ଆଗାମୀ ଦିନରେ ନିଶ୍ଚିତ ଏଥିପ୍ରତି ଦାବି କରାଯିବ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇକି ମଧ୍ୟ ଆନ୍ଦୋଳନ ପଥ।
ବିଶ୍ୱଜିତ ଜେନାମଣିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।